ନମସ୍କାର, ମୁଁ ଏଲି ଆପଣ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଶୋ ରୋଷେଇ ମାଷ୍ଟରର ଆଉ ଗୋଟେ ଫ୍ରେଶ୍ ଏପିସୋଡ। ୱେଲ୍, ଆଜି ଅଛି ସାଟରଡେ, ତ ଡେଫିନେଟଲି ଆପଣ ଭାବୁଥିବେ ଆଜି ଏଲି କାହାକୁ ସାଙ୍ଗରେ କିଚେନକୁ ନେଇକି ଆସିଛି। ମାନେ ଏଇଟା ବି ଗୋଟେ ଭାରି ବଡ଼ କ୍ୱେଶ୍ଚନ୍ କି ନାଇଁ କି ଆଜି ସାଟରଡେ କିଏ ଆସିବ, କୋଉ ସେଲିବ୍ରିଟି ଆସିବ ଯାହାକୁ ଆମେ ଦେଖିବୁ କି ସିଏ ରୋଷେଇରେ ଏକ୍ସପର୍ଟ ଅଛି କି ନାହିଁ। ଟିଭି ସ୍କ୍ରିନରେ ତ ଆମେ ଦେଖିକି ଜାଣିଗଲୁ, ହଁ ଭାଇ ତାକୁ ଡାନ୍ସ ଜଣା ଅଛି, ଗୀତ ଜଣା ଅଛି, ନାଚ ଜଣା ଅଛି। କିଚେନକୁ ଗଲେ ତ ମାନେ ଆଚ୍ଛା କାଛା ଲୋକମାନେ ବି ପାଣି ପିଇଯାନ୍ତି। ତ ଆମ ସେଲିବ୍ରିଟି, ଆପଣ ମୁଁ ଜାଣିଛି ଆପଣ ମନରେ ବି ସେମ୍ କ୍ୱେଶ୍ଚନ୍ ଥିବ, ଇଏ ଯୋଉ ସେଲିବ୍ରିଟି ଆଜି ଆସିବେ ସେ କିଚେନର ହାଲତ କ'ଣ କରିବେ। ଏ ପର୍ଯ୍ୟନ୍ତ କହି ରଖେ କି ଆମେ ଯେତେ ସାଟରଡେ ସ୍ପେଶାଲ ଏପିସୋଡ ଦେଖି ଆସିଛୁ, ସବୁ ସେଲିବ୍ରିଟି ମାନେ ବହୁତ ବଢ଼ିଆ ଖାଇବା ବନେଇ ଆସିଛନ୍ତି, କାହିଁକିନା ମୁଁ ଖାଇକି ହିଁ ଆପଣଙ୍କୁ କହିପାରିବି। କିନ୍ତୁ ଆଜି ଯିଏ ସେଲିବ୍ରିଟି ଆସିବେ ମୁଁ କହିବି କି ସେ ମୋର ବହୁତ ଫେଭରେଟ୍, ମୋର ନୁହଁ ମୋ ମମିର ବହୁତ ଫେଭରେଟ୍। ଆଣ୍ଡ ଆମେ ତାଙ୍କୁ ବହୁତ ବର୍ଷ, ମାନେ ମୁଁ କହିବି କି ଯଦି ମୁଁ ମୋ ଆଲବମ୍ କ୍ୟାରିୟରରେ ଯେତେବେଳେ ଆମେମାନେ ଗୋଟେ ଟାଇମ୍ରେ ଆଲବମ୍ ଇଣ୍ଡଷ୍ଟ୍ରିରେ ବହୁତ ସାରା ହିଟ୍ ହିଟ୍ ଗୀତ ଦେଖୁଥିଲେ, ଯାହା ପାଇଁ ଆମେମାନେ ପାଗଳ ଥିଲେ, ଟିଭି ଦେଖୁଥିଲେ କେବଳ ଗୀତ ପାଇଁ, ଯଦି ମୋବାଇଲରେ ଗୀତ ଶୁଣୁଥିଲେ ସେଇ ଆଲବମ୍ ଗୀତ, କାହିଁକିନା ଆମେମାନେ ଆମ ଭିତରେ ଗୋଟେ ଯେଉଁ ନା ବହୁତ ଭଲ ପାଇବା ପଳେଇ ଆସିଥିଲା ଆଲବମ୍, ବହୁତ ସାରା ହିଟ୍ ହିଟ୍ ଗୀତ ଅଛି ତାଙ୍କର। ଆଣ୍ଡ ସେ ସ୍ପେଶିଆଲି ମୋତେ ଲାଗେ କି ଡାନ୍ସର ପୁରା ମାଷ୍ଟର। ସେ ଆସିଲେ ବୋଧେ ସେ ଷ୍ଟେପ୍ଟା ମୋତେ ଲାଗେ କି ଯୋଉ ଯୋଉ ଷ୍ଟେପ୍ ଆମେ ଦେଖୁ ସେ ସବୁ କେବଳ ତାଙ୍କରି ପାଇଁ। ସେ ଏତେ ବଢ଼ିଆ ଡାନ୍ସ କରନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ସେ ଏତେ ହାଇଟ୍ ଅଧିକ, ମାନେ ମୁଁ ମୋତେ ଭାବୁଛି ଯେ ମୁଁ ଗୋଟେ ଚେୟାରରେ ଠିଆ ହେଇକି ତାଙ୍କ ସାମ୍ନାରେ ଠିଆ ହେବି, କାହିଁକି ନା ସେ ଦେଖିବା ପାଇଁ ଯେତିକି good looking, by personality by heart ବି ମଧ୍ୟ ସେ ସେତିକି ବହୁତ ବଢ଼ିଆ ଆର୍ଟିଷ୍ଟ, ହୃଦୟ ଖୋଲା ମଣିଷ, ତା ସହିତ ଗୋଟେ ଭଲ ମଣିଷ, କାହିଁକିନା ସବୁ ପରେ ଭଲ ମଣିଷ ହବା ନିହାତି ଦରକାର। ତ ସେ କେହି ନୁହନ୍ତି, ସିଏ ହେଉଛନ୍ତି ଆମ ସମସ୍ତଙ୍କର ରାଣା ଭାଇ। ତ welcome କରିବା ଆଜିର ଏଇ ସ୍ପେଶାଲ ଏପିସୋଡକୁ ଆମର କିଚେନକୁ।
Hey, hi. Hello, everybody.
Finally Rana ଭାଇ ଆସିଗଲେ।
Yeah,
ଆପଣଙ୍କୁ ପ୍ରଥମେ ଆମ ଶୋକୁ welcome କରୁଛି ମୁଁ After a long time ନା।
thank you very much. Since a long time.
ମୁଁ ଯେତେବେଳେ 8 କ୍ଲାସରେ ପାଠ ପଢୁଥିଲି ମୁଁ ସେତେବେଳେ ଆପଣଙ୍କୁ ଦେଖିଥିଲି ନା।
ହଁ, ସେତେବେଳେ ଗୀତ ଦେଖୁଥିବ ତ ମୁଁ ବି ଜଷ୍ଟ 10th pass out ଥିଲି, not much.
ଏଇଟା ଟିକେ ଗାଢା ହେଇଗଲା, କିନ୍ତୁ ମୁଁ ଗୋଟେ ବଢିଆ କଥାଟା କହିବି।
ହଁ।
ଏତେ ବର୍ଷର ଏଇଟା ରାଣା ଭାଇ ଶୁଣିଲେ ହସିବେ ନିହାତି ଏବେ। ମୁଁ ସ୍ପେସିଆଲି ଯେତେବେଳେ ଆଲବମ୍ ଗୀତ କରୁଥିଲି ତ ମୋର ହାଇଟ୍ ଅନୁସାରେ, because ମୋର ଏତେ ହାଇଟ୍ ନୁହଁ, ମୋର ହାଇଟ୍ ହିସାବରେ ଯେତେ ଆର୍ଟିଷ୍ଟ ଥିଲେ ତ ସମସ୍ତେ ଲାଇକ୍ ମ୍ୟାଚ୍ କରିଯାଉଥିଲେ। ଇଣ୍ଡଷ୍ଟ୍ରିରେ ଦୁଇଟା ଆର୍ଟିଷ୍ଟ ଯେଉଁମାନଙ୍କ ସାଙ୍ଗରେ ମୁଁ ଗୀତ କରିବା ପାଇଁ ସ୍ୱତନ୍ତ୍ର ଗୋଟେ ଏଡ଼େ ବଡ଼ ହିଲ୍ଟେ ମୁଁ ଅର୍ଡ଼ର କରିକି ଆଣିଥିଲି, ସିଏ ହେଉଛି ଜଣେ ହେଉଛନ୍ତି ରାଣା ଭାଇ ଆଉ ଜଣେ ପୁପି ଭାଇ।
ରିଏଲି?
ଆଣ୍ଡ ମୋତେ ଯେତେବେଳେ ଡିରେକ୍ଟର କୁହନ୍ତି ଆଜି ପୁପିନ୍ଦର ସହିତ ଅଛି କି ଆଜି ରାଣା ସହିତ ଅଛି, ମୁଁ କହିବି ମୋ ସେ ଜୋତାଟା କୁଆଡ଼େ ଗଲା, ସେ ପର୍ଟିକୁଲାର ସେ ହିଲ୍ଟାକୁ।
ହଁ, ରିଏଲି ସତରେ ଏଇଟା ଥିଲା।
ଏଇଟା ଆକ୍ଚୁଆଲି ଟ୍ରୁ, ମୁଁ ତମମାନଙ୍କ ପାଇଁ କେବଳ ସେ ହିଲ୍ଟା ଆଣିଥିଲି ଆଉ ଭାଗ୍ୟ ଭଲ ସେ ମୋତେ 7 ବର୍ଷ ବହୁତ ସାଥ ଦେଇଛି, କେବଳ ତମର ଗୀତ ଟାଇମ୍ରେ ମୁଁ ବାହାର କରେ, because ସେମାନେ ଏତେ ହାଇଟ୍ ଥାନ୍ତି ମୋତେ ନିଜକୁ ଜେଲସ୍ ଫିଲ୍ ହୁଏ, ଏତେ କମ୍ ହାଇଟ୍ରେ ମୁଁ କେମିତି କାମ କରିବି ଏମାନଙ୍କ ସହିତ।
ହୁଁ, that's great thing. ହଁ,
କେହି କହିଦେବେନି ତ ଗୋଟେ ଛୋଟ ଝିଅ ସାଙ୍ଗରେ କାମ କରୁଛି।
ନା, ସେତେବେଳେ ଆମେ ବି ବହୁତ ଛୋଟ ପିଲା ଥିଲୁ।
ବଟ୍ ଆକ୍ଚୁଆଲି ରାଣା ଭାଇ ବାୟ ହାର୍ଟ ଗୋଟେ ବହୁତ ବଢ଼ିଆ ମଣିଷ, ବହୁତ ଭଲ ମଣିଷ।
Thank you, thank you, thank you,
ସିଏ camera ସାମ୍ନାରେ କ'ଣ ପରଫର୍ମାନ୍ସ ଦିଅନ୍ତି କ'ଣ ସେଇଟା ଆପଣ ଡିସାଇଡ୍ କରିପାରିବେ, ସେଇଟା ମୁଁ କହିବିନି। କିନ୍ତୁ ଯଦି ବ୍ୟାକ୍ ସ୍କ୍ରିନ୍ କହିବା ତାହେଲେ ରାଣା ଭାଇ ଗୋଟେ ଏମିତି ପର୍ସନାଲିଟି, ତାଙ୍କ ସାମ୍ନାରେ ସବୁ ମଣିଷ ସମାନ ଥାନ୍ତି ଆଉ ସେ ବହୁତ କେୟାରିଂ। ସୁଟିଂ ସେଟ୍ରେ ଇଚ୍ ଆଣ୍ଡ ଏଭ୍ରି କ୍ରିଉ ମେମ୍ବର୍ସଠୁ ଆରମ୍ଭ କରି ଆର୍ଟିଷ୍ଟ ମାନଙ୍କୁ ସେ ବହୁତ କେୟାର ନିଅନ୍ତି, ସମସ୍ତଙ୍କୁ Well behave ଦିଅନ୍ତି।
thank you.
ତ ସେଥିପାଇଁ ବୋଧେ ମୋ ମମି ଟିକେ ଦରକାରଠୁ ଅଧିକ ଭଲ ପାଇଯାଇଛନ୍ତି।
ନା, ମମି ମାନେ ସମସ୍ତେ ମତେ ଭଲ ପାଆନ୍ତି।
ଆମେ କଥା ହେବା ଆଜି ରାଣା ଭାଇ ଯେହେତୁ ଅଛନ୍ତି ବହୁତ କଥା ହେବା, ତାଙ୍କ ପେଟରୁ ଆଜି ସବୁ ବହୁତ କଥା ବାହାର କରିବା। କିନ୍ତୁ ତା ପୂର୍ବରୁ ରାଣା ଭାଇ ଆଜି ଯେହେତୁ ଆପଣ ଆମ କିଚେନକୁ ଆସିଛନ୍ତି, କ'ଣ ଆଜି ରୋଷେଇ କରିବେ?
ମୁଁ ଗୋଟେ ମାନେ ମୁଁ ଦୁଇଟା ଜିନିଷରେ ବହୁତ ଭଲ, ଗୋଟେ ହେଉଛି ଖାଇବା, ସେକେଣ୍ଡ ହେଉଛି ଖାଇବା। ସୋ ବନେଇବାରେ ମୁଁ ଭଲ କି ନାହିଁ ସେଟା ତ ତମେ ଟେଷ୍ଟ କଲେ ଜଣ କହିପାରିବ।
ହଁ,
ଆଣ୍ଡ ଆଜି ପାଇଁ ସ୍ପେଶାଲ ଟ୍ରାଏ କରିବା ପନିର ଭୁର୍ଜି।
ପନିର ଭୁଜି ବି ବହୁତ ଲୋକଙ୍କ ଘରେ ହୁଏ, ଯେଉଁମାନେ ଦେଖିବେ ଭେଜିଟେରିଆନ ଥାନ୍ତି ସେମାନେ ଡାଲି ସାଙ୍ଗରେ ପନିର ଭୁଜି କରିକି ବି ଭାତ ଖାଆନ୍ତି।
ହଁ,
ତ ପନିର ଭୁଜି ଗୋଟେ ବହୁତ ୟୁନିକ୍ ନୁହଁ, ବରଂ କହିବା ପାଇଁ ଗଲେ ଗୋଟେ ରିପିଟେଡ୍ ମାନେ ଆଇଟମ୍ ଘରେ ସମସ୍ତଙ୍କ ଘରେ। ତ ଯେହେତୁ ହଁ, ବଟ୍ ହଁ ଡିପେଣ୍ଡ କରେ କୋଉ ୱେରେ ଆପଣ ବନଉଛନ୍ତି, କାହିଁକିନା ସବୁବେଳେ ସମସ୍ତଙ୍କ ବନେଇବାର ଷ୍ଟାଇଲରେ କିଛି ଫ୍ଲେଭର ଟିକେ ଅଲଗା ଆସେ।
but it is very tasty.
ତ ଯେହେତୁ ରାଣା ଭାଇ ଆଣ୍ଡ କହିବା ପାଇଁ ଗଲେ ବେଙ୍ଗଲୀ ଲୋକଙ୍କର ହାତରେ ଟିକେ ଅଲଗା ପ୍ରକାର ଟେଷ୍ଟ ଥାଏ, ତ ଆମେ ଆରମ୍ଭ କରିବା।
ହଁ, ସିଓର।
ବଟ୍ ତା ପୂର୍ବରୁ ଜାଣିନେବା ପନିର ଭୁଜି ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର।
ଡେଫିନେଟଲି ପନିର ଦରକାର ହେବ, ପିଆଜ, ରସୁଣ ଆଣ୍ଡ ଅଦା, Tomatoes, red chili.
ତମକୁ ସବୁଠୁ ବେଶୀ ମାନେ ଭଲ କ'ଣ ଖାଇବା ପାଇଁ ଭଲ ଲାଗେ? ଯେତେ ସାରା ଖାଇବା ଅଛି, ଯୋଉଟା କି ତମର ୱିକନେସ୍ ସେଇ ଖାଇବା ପ୍ରତି?
ମଟନ୍।
ମଟନ୍। ମାନେ ତମେ ମଟନ୍
ମଟନ୍ ଲାଷ୍ଟଲି, ମାନେ ସେଇଟା କଣ୍ଟିନ୍ୟୁ ଫେଭରେଟ୍, ତାପରେ ଯାହା କିଛି
ତମେ କ'ଣ ଜାଣିପାର ଯେ ପିଓର ମଟନଟା କୋଉଠି ମିଳେ ନା ମଟନ୍ ଦେଲେ ମାନେ କୌଣସି ମଟନ୍ ବି ମୁଁ ଖାଇଦେଲେ ମତେ ଭଲ ଲାଗେ?
ଭଲରେ ତିଆରି କରିଥିଲେ ତ ଏନିଥିଙ୍ଗ can have, ତମେ ବାଛିବା ଦରକାର ପଡ଼େନି।
ଖାଇପାରିବ।
ସମହାଉ କେଉଁଠି କେମିତି କମ୍ ବେଶୀ ହେଇଯାଏ, କେଉଁଟା ମଟନ୍ ଠିକ୍ ଲାଗେ, କେଉଁଟା ଇଏ ଲାଗେ, ସେଟା ଇଭେନ୍ କହନ୍ତି ଯେଉଁ
ମାନେ ତମେ ଚୁଜି ତ ଖାଇବାରେ ନା ଫୁଡି?
ଫୁଡି।
Not choosy.
Not choosy.
ତାହେଲେ ଯାଅ
ଖାଇସାରିଲା ପରେ ଓପିନିଅନ୍ ଦିଏ, ଖାଇବା ପୂର୍ବରୁ ଓପିନିଅନ୍ ଦେବାର କିଛି ନଥାଏ।
ନଥାଏ। କିନ୍ତୁ ତମେ ଯେମିତିଆ ମଣିଷ, ମତେ ଲାଗୁନି ତମେ କାହାକୁ କହୁଥିବ କାହା ଖାଇବା ଖରାପ ଲାଗୁଛି।
ନା, କାହା ଖାଏ ମୁଁ ଏଇ ମାମଲାରେ ଭାରି ମୁହଁ ଫଟ, ଡାଇରେକ୍ଟ ମୁହଁରେ କହିଦିଏ।
ହଁ, ଖାଇବା ଏ ଭାଇ, ତାହେଲେ ମୁଁ ତ ମୋ ଜୀବନରେ କେବେ ବି ତମକୁ ମୋ ଘରକୁ ଡାକିବିନି ଖାଇବା ପାଇଁ।
ଯଦି ଭଲ ନ ଲାଗିଲା, ଷ୍ଟ୍ରେଟ୍ ଫ୍ରେଟ୍ ମୁହଁରେ କହିଦିଏ, ଭଲ ଲାଗିଲାନି। ମୁଁ କାହାକୁ
ମୋ ମୁହଁରେ କହିଲେ ମୁଁ କାନ୍ଦି ପକେଇବି।
ନାଇଁ, ମୁଁ ସେ ହାର୍ଡ଼ୱାର୍କଟାକୁ ବି କନସିଡର କରେ, ଗୋଟେ ଲୋକ କେତେ ହାର୍ଡ଼ୱାର୍କ କରିଛି ଖାଇବା ବନେଇବା ପାଇଁ। ସୋ ସମଟାଇମ୍ସ ଇଏ ହୁଏ, ବଟ୍ ମୁଁ ଏଇଟା ମୁହଁରେ ଫ୍ରାଙ୍କଲି କହିଦିଏ। ଇଭେନ୍ ମୁଁ ବି ଜାଣିଛି ଯେଉଁମାନେ ଭଲ କୁକ୍, ସେମାନେ ଏଇଟାକୁ ଆପ୍ରିସିଏଟ୍ କରନ୍ତି।
ଆପ୍ରିସିଏଟ୍ କରନ୍ତି, ମାନେ ସେମାନେ ଇଭେନ୍ ଇନଫ୍ୟାକ୍ଟ ମାନେ ନିଡି ଥାନ୍ତି କି ଆମକୁ ବି ଗୋଟେ ଫିଡବ୍ୟାକ୍ ମିଳୁ।
ଆଉ Not is feedback, ଯଦି ଗୋଟେ ଲୋକ ଭଲ ବନେଇଛି ତ ଡେଫିନେଟଲି ଭଲ ବନେଇଛି, ଯଦି ଖରାପ ବନେଇଛି, କେଉଁଟା ଖରାପ ହେଇଛି ସେଟା କହିବି ନା definitely.
ଭଲ କହିବ କହିହବ।
So yeah, start with first ଆମେ ଆରମ୍ଭ କରିବା ଜିଞ୍ଜର।
1000।
3000 ତୋର ମୋର ତ I Hope ତମେ ମୁଁ ମିଶିକି ଆମେ ଗୋଟେ ଗୋଟେ ସିଡି ପୁରା କରିଛେ, 7ଟା 8ଟା ଗୀତ କରିଛେ କନଷ୍ଟାଣ୍ଟଲି।
ହଁ,
ହଁ,
ମୁଁ ମୋ ଲାଇଫରେ ସବୁଠୁ ହାଇଏଷ୍ଟ ଗୀତ ତମରି ସହିତ ହିଁ କରିଛି।
ତ ମୁଁ ସେଇଥିପାଇଁ କହିଲି ନା, ଇଟ୍ is
ଆଉ ମୋର ମନେ ଅଛି, ମୁଁ ଯେତେବେଳେ ଫର୍ଷ୍ଟ ରାଣା ଭାଇଙ୍କ ସହିତ ଗୋଟେ ଗୀତ କରିଥିଲି, ସେଥିରେ ରାଣା ଭାଇ ଟିକେ ମାନେ ସର୍ଟରେ ବିଜି ଥିଲେ, ତ ସମହାଉ ମତେ ଲାଗିଲା କି ଏଇ ହିରୋଟା ବହୁତ ରାଗି।
ହଁ,
ମନେ ଅଛି ଝୁମକାର ସୁଟିଂ ବେଳେ?
ସମସ୍ତେ ମୋତେ ଏଇଭଳି ଭାବନ୍ତି
ତ ମୁଁ ଭାବିଲି ବହୁତ ରାଗି ହିରୋ, ଆଉ ମୁଁ ଆଖିରେ ଲୁହ ବାହାରିକି ମୁଁ ପୁରା କାନ୍ଦି ମୋ ମମି ପାଖରେ ଡିରେକ୍ଟର ପ୍ରଡ୍ୟୁସରକୁ କହିଲି ସୁଟିଂ ବନ୍ଦ କରିଦିଅ, କାହିଁକି ଏଇ ହିରୋଟା ବହୁତ ରାଗି, ମତେ ଡର ଲାଗିଲାଣି, ମୁଁ ତା ସହିତ ସର୍ଟ ଦେଇପାରିବିନି।
ଆଉ ସେ ଇମ୍ପ୍ରେସନଟା କ୍ରିଏଟ୍ ବି କରନ୍ତି। ହଁ, ସମସ୍ତେ ମୋର ନା, ଇଭେନ୍ ସମସ୍ତେ ମୋର ଫାର୍ଷ୍ଟ ଇମ୍ପ୍ରେସନ୍ ଏଇଆ ହିଁ ପାଆନ୍ତି ଯେ ଟିକେ
And after that 30 minutes Rana ଭାଇ ଆସିକି ଯେମିତି ମାହୋଲଟାକୁ ଲାଇକ୍ ଏତେ କୁଲ୍ କରିଦେଲେ, ଏତେ ବଢ଼ିଆ, ମତେ ସେଇଦିନ ହିଁ ଫିଲ୍ ହେଲା କି ତମେ ଏତେ ଫ୍ରେଣ୍ଡଲି ସମସ୍ତଙ୍କ ସହିତ।
ନାଇଁ, ସେଇଟା ସମସ୍ତେ କଥା ହୁଅନ୍ତିନି ନା, ସମସ୍ତେ ଏଇ କଥା ମନରେ ନେଇ ପଳାନ୍ତି, ତାପରେ ଭାବନ୍ତି ବହୁତ ଆଟିଟ୍ୟୁଡ଼ ଅଛି ପିଲାଟାର। ନା,
କାହିଁକି ତମେ ଏମିତି ଷ୍ଟାର୍ଟିଂରୁ ଫିଲ୍ କର? ମୁଁ ତ ଫାର୍ଷ୍ଟ ଡରି ଯାଇଥିଲି।
ମାନେ ମୁଁ ତ ବୁଝିପାରେନି, ମୋର ବିହେଭିୟର ମେ ବି ଡରି ଯାଇଥିବ, ବଟ୍ ମୁଁ ସେମିତି ଇଣ୍ଟେନ୍ସନାଲି ମୁଁ ସେତେ ଖରାପ ପିଲା ନୁହଁ, ମୁଁ ଆଟିଟ୍ୟୁଡ଼ ରଖେନି।
ନାଇଁ, ବିଲକୁଲ ବି ନୁହଁ।
I am very down to earth guy and friendly to everyone.
Yes, I know that. Tomato.
Go for tomatoes. ଚଲା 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 ଚଲା, ଲାଗିଯିବ।
Tomato and green chili.
Yes, ଏଇଟା ଆମେ କ'ଣ ପକଉଛେ?
ତ ଧନିଆ ପାଉଡର।
ଓକେ, ଧନିଆ ପାଉଡର।
ଜିରା ପାଉଡର, ଟିକେ ହଳଦୀ। ଚାଲ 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 ଚାଲ, ଲାଗିଯିବ। ହୁଁ ହୁଁ।
ଶୁଣ, ମତେ 20 ଟଙ୍କା ଦେଇକି ଯିବ, ମୁଁ ତମକୁ ହେଲ୍ପ କରୁଛି।
20 ଟଙ୍କା? ଆରେ, ଟେଷ୍ଟ କରିବ କିଏ?
ଦି ଜଣ ମିଶେଇକି କରିବା।
Honestly, I'm not going to help you in that then. Salt ଟିକେ, କ୍ୱାଣ୍ଟିଟି ନେଇକି ତ ସଲ୍ଟ ପଡ଼େ। And finally, hope ready. ଆଉ ଟିକେ ହବ ଟମାଟୋଟା।
Yes, ହଁ।
ତମକୁ ସଲ୍ଟି ଭଲ ଲାଗେ? ସ୍ପାଇସି?
ମୁଁ ରାଣା ଭାଇ ଜାଣିପାରେନି ଆକ୍ଚୁଆଲି, ଲୁଣର ଟେଷ୍ଟ ଆଣ୍ଡ ରାଗଟା ଖାଲି ଜାଣିପାରେ।
ହୁଁ ହୁଁ
ଅଦରୱାଇଜ ଖାଇବାରେ ଯୋଉ କୁହନ୍ତି ବହୁତ ଲୋକ ଏଟା ସ୍ମେଲ୍ କରୁଛି, ଟିକେ ପୋଡ଼ା ଗନ୍ଧ ହଉଛି, ମୁଁ ଜାଣିପାରେନି।
ଆଚ୍ଛା, ଆଣ୍ଡ ଫାଇନାଲି ପନିର ହେଇଗଲା almost.
ୟେସ୍,
It is very easy, very handy, କୋଉଠି ବନେଇ ପାରିବେ।
ଆଉ ବହୁତ କମ ସମୟ ଭିତରେ ବି ଇନଫ୍ୟାକ୍ଟ।
ଜଷ୍ଟ ହଁ, ଭେରି କମ୍, ବହୁତ କମ୍ ସମୟ ଭିତରେ ହେଇଯିବ।
ପନିରର ସାଇଜ ବି ଏତେ ସୁନ୍ଦର ହେଇଛି, ପୁରା ଛୋଟ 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 ଛୋଟ।
The cubes are very nice. Ingredient ଭଲ ମିଳିଗଲେ ଅବଭିୟସଲି।
ହଁ, ଫାୟାର ଲାଗିକି ମାନେ ପ୍ୟାନରେ ଉଠୁଥିବ ହାଇ କ୍ରାଏ।
ବଟ୍ ଏଇଟା ତା ପାଇଁ ହାଇ ପ୍ରାକ୍ଟିସ୍ ଦରକାର, ଅଦରୱାଇଜ କିଛି ରହିବନି।
ନାଇଁ, ତମେ ଯଦି ଏମିତି ଭୁଜି ଭୁଜି ବନେଇବ ତାହେଲେ ସେଟା ଭାବନି ହେଲା। ଆଉ ସଡନଲି ଯଦି ଦେଖିବା କି ରାଣା ଭାଇ ଗୋଟେ କୋଉ ବଡ ରେଷ୍ଟୁରାଣ୍ଟର ସେଫ୍ ଫେଫ୍ ହେଇଯାଇଛନ୍ତି, ଭାବ ଯଦି ଇନକେସ୍ ଏମିତି କିଛି ହେଇଗଲା, ମୁଁ ତମର ନମ୍ବରଟା ଫାର୍ଷ୍ଟ ଡାଇଲ ନମ୍ବର ରଖିବି ସବୁବେଳେ, ତାପରେ ଡେଲି ଫୋନ କରିବି, ରାଣା ଭାଇ କୋଉଠି, ମୁଁ ଯାଉଛି ଖାଇବା ପାଇଁ।
ହଁ, ୟା ପରେ ମୋର କୁକ୍ ଜବ୍ କନଫର୍ମ, ଯୋଉଟାକି ମୁଁ କଦାପି ନୁହଁ।
କଦାପି ନୁହଁ।
But I can guarantee you this will taste you very nice.
ନାଇଁ, ତମେ କେବେ କେବେ ମନେ ପକାଅ କି ନାଇଁ ପୁରା ପୁରୁଣା ଦିନର କଥା, ପୁରୁଣା ଦିନର ଯୋଉ ଆମେ ସବୁ ଏମିତି କାମ କରୁଥିଲୁ?
ଯାହା ଚାଲିଯାଏ ସେଟା କେବେ ଫେରେନି। ମନେ ପଡ଼ିଲେ ମନ ଦୁଃଖ ହୁଏ।
ତମେ କେତେ ମନେ ପକାଅ? ମୁଁ ତ ବହୁତ ଟାଇମ୍, ମ୍ୟାକ୍ସିମମ୍ ଟାଇମରେ ରିସେଣ୍ଟ କାମରେ ମନେ ପକାଏ।
ମୁଁ ମେମୋରିଜ କ୍ରିଏଟ୍ କରିବାରେ ବିଲିଭ୍ ରଖେ। ସୋ ଯାହାଟା ଚାଲୁଛି ତାପରେ ମେମୋରି, ପୁରୁଣାଟା କଥା ଭାବିଲେ ସେଇଟା ଚାଲିଯାଏ।
ଆଚ୍ଛା, ନାଇଁ, ଲାଇକ୍ ସମହାଉ।
ମାନେ କାଲି ସକାଳ, କାଲି ଇଭିନିଂରେ ଧର ତମେ ଗୋଟେ ପୁରୁଣା କଥା ମନେ ପକେଇଲ, ସେ ଇଭିନିଂ ଟାଇମ୍ଟା ଆଉ ଫେରିବନି।
ହୁଁ, ହଁ,
ପୁରୁଣା କଥା ତ ଯେତେବେଳେ ମନେ ପକେଇ ପାରୁଥିବ।
ଏବେ ଯୋଉ ଆର୍ଟିଷ୍ଟ ମାନଙ୍କ ଭିତରେ ଯୋଉ ବଣ୍ଡିଙ୍ଗଟା, ତାଠୁ ଆହୁରି ଡିପ୍ ବଣ୍ଡିଙ୍ଗ ଥିଲା ସେଇ ଟାଇମରେ।
ହଁ, ସେତେବେଳେ ବହୁତ ମାନେ ଭଲ ଥିଲା।
ସବୁ ସାଙ୍ଗ ସାଥି ହେଇକି ମିଶିବା, କି କାହାକୁ ଜେଲସ୍ ଫିଲ୍ କାହାକୁ କରନ୍ତିନି, କେହି କାହାକୁ ଭାବି ନଥିଲେ, ରାଇଟ୍?
କମ୍ପିଟିସନ ବୋଲି ଆମେ କମ୍ପିଟିସନ ବୋଲି ଆମେ କେବେ କିଛି ଭାବି ନଥିଲୁ ସେ ଟାଇମ୍ରେ। ସେ ଟାଇମ୍ରେ ଇଭେନ୍ ଆଜି ବି, ଇଭେନ୍ ସେ ଟାଇମ୍ରେ ବି ଆମମାନେ ମାନେ ଏଇଆ ଭାବୁନଥିଲୁ that much professional ଆମେ, ଆମକୁ ଏତେ କିଛି ଦରକାର।
ହୁଁ ହୁଁ ହୁଁ
ୱିଥ୍ ସର୍ଟ, ମାନେ ବହୁତ କମ୍, କ'ଣ ସପୋର୍ଟ ବହୁତ କମ୍ ଥିଲା।
ଯେତେବେଳେ ଆମେ ଯୋଉ ଜାଗାକୁ ଯାଉ, ଆମେ ଆମର ସିନିୟର ଆର୍ଟିଷ୍ଟ ମାନଙ୍କ ପାଖରୁ ହିଁ ବହୁତ କିଛି ଜିନିଷ ଜ୍ଞାନ କରୁ।
ବହୁତ କିଛି ମୁଁ ତ ମୋ ସିନିୟର ମାନଙ୍କଠୁ ବହୁତ କିଛି ଶିଖିଛି।
ତ ମୁଁ ବହୁତ ଜିନିଷ ଶିଖିଛି ବି ରାଣା ଭାଇଙ୍କ ପାଖରୁ ହଉ, ପାର୍ଥ ଭାଇଙ୍କ ପାଖରୁ। ମୋତେ ସେଟା ଭାରି ଖୁସି ଲାଗେ ଆଣ୍ଡ ମୁଁ ସିରିୟସଲି ପ୍ରାଉଡ ଫିଲ୍ କରେ କି ଯାହା ହଉ ମୁଁ ଆଟଲିଷ୍ଟ ସେଇମାନଙ୍କ ସଙ୍ଗତରେ ରହିକି କାମ କରିକି ଆଜି ଆସିଛି।
Thank you very much, you honoured me.
and ଏତେ ବଢିଆ
ୟା ପରେ ପାର୍ଥକୁ କହିବାକୁ ପଡ଼ିବ।
ସେ ମେମୋରି ଗୁଡାକ ମନେ ପଡ଼ିଲେ ଭାରି ଖୁସି ଲାଗେ, ବହୁତ ଆପନାପନ ଫିଲ୍ ଆସେ।
Come down. And that's a golden memories. ସେଇଟା କ୍ରିଏଟ୍ କରିବା ପାଇଁ ସେତେବେଳେ ଆମେ ଭାବୁନଥିଲୁ। ପରେ ତ କ୍ରିଏଟ୍ ହେଇସାରିଲା ପରେ ନା ଅବିକା ମନେ ଆସେ there are the times ସେତେବେଳେ
ଆସୁଛି। ଆଣ୍ଡ ଓଲ୍ଡ is gold ନା, ସବୁବେଳେ ଏଇ ଟାଇମ୍ ମନେ ରହିବ।
ନା
ଲାଇଫର ଗୋଟେ ଛୋଟ ଜାଗାରେ ଏଇଟା ଗୋଟେ ସବୁବେଳେ ମେମୋରିଜ ଗୋଟେ ଭଲ ହେଇକି ରହିବ।
ସେ ଫେଜ୍ଟା ରହିବ ହିଁ।
ମତେ ଲାଗୁଛି ହେଇ ବି ଆସିଲାଣି ବୋଧେ।
ୟା, ଅଲମୋଷ୍ଟ।
ୟେସ୍, ଆଣ୍ଡ ମୁଁ ଟ୍ରେ ଧରିକି ରେଡି। କେତେ ଗୁଡେ ମାନେ ଯୋଉ କଥା ଚିକେନର ଛୋଟ ଛୋଟ ପିସ୍ ଭଳିଆ ଦେଖାଯାଉଛି।
ବଟ୍ ଚିକେନରେ ଏମିତି ଛୋଟ ପିସ୍ ପାଇବା ବି ତ ବହୁତ ଡିଫିକଲ୍ଟ।
ହଁ, ତମକୁ ନିଜକୁ କରିବା ପାଇଁ ପଡିବ, ଲାଇକ୍ ଛୋଟ ଛୋଟ କିମା ଚିକେନ।
ଓ, ଚିକେନ କିମା, ମଟନ କିମା, ଚିକେନ ମୁଁ ନାଇଁ ନାଇଁ, ଆରେ ମୁଁ ଚିକେନ ମୁଁ କହୁଛି କ'ଣ କି ମଟନ କିମା ଠିକ୍ ଅଛି, ଚିକେନର କ'ଣ, ଚିକେନଟା ସଦାବେଳେ ବିଗ୍ ଇନ୍ ସାଇଜ୍ ଖାଇବ, ଭଲ ଲାଗିବ ନା ତା ତନ୍ଦୁରୀ।
ନା, ତମେ ମଟନ ଭିତରେ ଅଛ, ଯଦି ମୁଁ ମଟନ ଖାଏନି, ମୁଁ ଚିକେନ ଆଡକୁ ପୁରା ଗୋଟା କୁକୁଡ଼ା ତ ଆଣି ଖାଇଯିବ।
ହଁ, ଗୋଟା କୁକୁଡ଼ା ରୋଷ୍ଟ କରି ଖାଇବ, it's terrific.
Seriously?
Anyway, paneer concentrate, ସେ ଟେଷ୍ଟଟା ମୁଣ୍ଡରେ ରହିଲେ ଏଇଟା ଟେଷ୍ଟି ଲାଗିବନି।
Yes,
ସୋ ଅଲମୋଷ୍ଟ
ମୁଁ ରେଡି ହେଇକି ଅଛି, ବୋଧେ 10 ମିନିଟ୍ ହେଲାଣି ମୁଁ ଧରିକି ବସିଛି।
ହେଇଗଲା।
Yes, completely.
ମୋ ପାଖରେ ଯେହେତୁ ଅଛି ଭୁଜି ପନିର, ତ ଟାଇମ୍ ଖାଇବା ଆଉ ଅପେକ୍ଷା କରିବାନି। ପୁଣି ରାଣା ଭାଇ ଏତେ ପ୍ୟାର ସେ ବନେଇଛନ୍ତି, ଏବେ ଟାଇମ୍ ଆମେ ତାକୁ ଟେଷ୍ଟ।
ହଁ
ରାଣା ଭାଇ, ଏଥିରେ ଗୋଟେ ଏ ଯୋଉ ରସୁଣର ଯୋଉ ଛୁଙ୍କଟା ନୁହଁ କି, ଦେଖ ତମେ ନିଜେ ଖାଇଲେ ବି ଜାଣିପାରିବ।
ହଁ ହୁଁ ୟା, ଗାର୍ଲିକ ଫ୍ଲେଭର ପୁରା ଅଛି, ଯାଇନି।
ୟେସ୍, ଗାର୍ଲିକ ଆଣ୍ଡ
I think ଚାଲିଯାଏ ପ୍ରାୟ ଟାଇମ୍ରେ।
ତମେ ଭଲ କରିଛ କି ସବୁଠୁ ମେଜରମେଣ୍ଟ, ମାନେ ପିଆଜ।
ମୁଁ ନିଜେ କହୁଛି ନା, ମୁଁ ନିଜେ କହୁଛି, this is the best thing I have done in my life. ଯଦି କିଛି ମୁଁ ରୋଷେଇ ହେଇଛି
ଏକ୍ଜାକ୍ଟଲି, ମୁଁ ବି ଭାବିନଥିଲି ତମେ ଏତେ ଭଲ ଖାଇବା ବନେଇବ, କାହିଁକିନା ପୁଅ ପିଲାମାନେ ଟିକେ ଏତେ ନଥାନ୍ତି, ମାନେ ଫୁଡି ଥାନ୍ତି,
ମୋ କେସ୍ରେ, ଖାଲି ଖାଇବାରେ ମୁଁ ଭଲ, ରୋଷେଇରେ ଟିକେ କମ୍, but this time I have succeed.
କିନ୍ତୁ ମତେ ଲାଗିଲା ବହୁତ ବଢ଼ିଆ ବନେଇଛ। ପିଆଜ ପୁରା ପରଫେକ୍ଟ ଅଛି, ମାନେ ଯେତିକି ଆକ୍ଚୁଆଲି ସିଝିବା କଥା ସେତିକି ଅଛି, ଅଦା ବି ଯେତିକି ହବା କଥା ସେତିକି।
ନାଇଁ, ସେ ୟାର କଲରଟା ମ୍ୟାଟର ରଖେ। ଯୋଉ ମସଲା ପକେଇଲା ନା, କଲରଟା ଯେତେ ବ୍ରାଉନ୍ ବ୍ରାଉନ୍ ହେଇଥିବ, ତା ଉପରେ ବନେଇ ବନେଇ ଚାଲେ ସେଟା।
ଆଉ ପିଆଜଟା ମତଲବ ଆମେ ଯୋଉ ବିରିୟାନୀ, ଦମ ବିରିୟାନୀ କଲାବେଳେ ଗୋଟେ ପିଆଜ ପକଉ, ଏକ୍ଜାକ୍ଟ ମାନେ ତାର ଯେତିକି ଗୋଟେ ମେଜରମେଣ୍ଟ ଥାଏ ପୁରା ସେମିତି ଅଛି। ମାନେ ପାଟିକୁ ନେଲା ପରେ ଇଚ୍ଛା ହଉଛି ପୁରା ପ୍ଲେଟ୍ ସଫା କରିଦେବା ପାଇଁ।
ୟାର ଆକ୍ଚୁଆଲି ପନିର, ୟାର ଯେତିକି ପନିର ସେତିକି ପିଆଜ, ପିଆଜ କ୍ୱାଣ୍ଟିଟିଟା ଅଧିକା ରହିବ, ଅଲଗା ଜିନିଷ ତ।
ପିଆଜ ବି ଆଉ ଟମାଟୋ ବି ପୁରା ପରଫେକ୍ଟ ସିଝିଛି। କହିବା ପାଇଁ ଗଲେ ରାଣା ଭାଇଙ୍କର ଖାଇବା ଯୋଉଟା ସେ ବନେଇଛନ୍ତି, ମାନେ it's really yummy and very tasty and I am proud of you.
Thank you some K at last, at last.
ଯିଏ ଚାହୁଁଛନ୍ତି ଏବେ ମୁଁ ଆଡ୍ କରିବି।
ହଁ।
ଏ ହେଉଛନ୍ତି ରାଣା ଭାଇ, ଭଲ ରୋଷେଇ କରିପାରନ୍ତି, ଭଲ ଡାନ୍ସ କରିପାରନ୍ତି, ଭଲ ଗୀତ ବି ଗାଇପାରନ୍ତି। ବାୟ ହାର୍ଟ ମାନେ he is a very good human being. So ଯଦି ଆପଣଙ୍କ ଘରେ ସେମିତି ସୁନ୍ଦର ଝିଅ ଥିବେ ତାହେଲେ ପ୍ଲିଜ୍ କଣ୍ଟାକ୍ଟ କରନ୍ତୁ, କାହିଁକି ନା steel now A ପର୍ଯ୍ୟନ୍ତ ସେ ବ୍ୟାଚୁଲର ଅଛନ୍ତି, Eligible bachelor.
Oh, thank God, thank God. Eligible bachelor, huh?
Rana ଭାଇ, ଆମେ ଲାଷ୍ଟ ଗୋଟେ ମୁଭିରେ ଦେଖିଥିଲୁ ଆପଣଙ୍କୁ, ପ୍ରେମ ପାଇଁ ମହାଭାରତ, ଯୋଉଥିରେ ଆପଣ ଗୋଟେ ସ୍ୱୟଂ ଯୋଉ କୁହନ୍ତି ନା, ସେଥିରେ ଭୀମ ରୂପ ଧରିଥିଲେ କି କୋଉ ରୂପ ଧରିଥିଲେ ସେଟା ମୁଁ ଜାଣିନି।
Okay. ମୁଁ ସବୁଠୁ ଛୋଟ ଭାଇ।
ସବୁଠୁ ଛୋଟ ଭାଇ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ କଥା ହଉଛି ରାଣା ଭାଇ ସେଥିରେ ଗୋଟେ ଭାରି କ୍ୟୁଟ୍ ଦେଖାଯାଉଥିଲେ ପୁରା।
Thank you.
ମାନେ ମୁଁ ଯେବେ ଗୀତ ଦେଖିଥିଲି ମୁଁ ତ ରାଣା ଭାଇଙ୍କୁ ଚିହ୍ନି ପାରିଲିନି। ତ ତାର ଏକ୍ସପିରିଏନ୍ସ କେମିତି ଥିଲା କି ଗୋଟେ ଗୀତ ପାଇଁ ଆପଣ ଆଉଟଡୋରରେ ଏତେ ସମୟ ସେ ଯୋଉ ଜୁଏଲେରୀ ବଗେରା ତାକୁ ପିନ୍ଧିକି ବୁଲିବା, ଆପଣ ତ ବେଳେବେଳେ ଏମିତି ବସି ଯାଉଥିବେ।
ବହୁତ ମଜା। ୟା ଆଗରୁ ବହୁତ ମାଇଥରେ ବହୁତ କାମ କରିଛି, ମାଇଥ ଭଜନ ହଉ ବା ମାଇଥରେ କିଛି କାମ କରିଥିଲୁ, ବଟ୍ ଏଇ ଯେଉଁ ଜିନିଷଟା ହେଲା, it's a blast.
ହୁଁ ହୁଁ
ସମସ୍ତେ ଏନ୍ଜୟ କରୁଛୁ, ବହୁତ ମଜା କରୁଛୁ, ବହୁତ। ଯିଏ ପିକ୍ଚର ଦେଖିବ ବି ସେ ଜାଣିପାରିବ।
ଆଚ୍ଛା,
ଆଟଲି ଏଥିରେ କହିବାକୁ ଗଲେ picture you couldn't find a character, ତମେ ପାଇବନି। Will see the potential of story. Story path line ଏମିତି ଯାଇଛି, ଯେଉଁମାନେ ବି ଦେଖିଛନ୍ତି ଏଭ୍ରିବଡି ମାନେ ବହୁତ।
ଆପ୍ରିସିଏଟ୍ କରିଛନ୍ତି।
ଆମେ ଆମର ଏକ୍ସପେକ୍ଟେସନ ଟୁ ବେଶୀ we get appreciated, because ଆମେ ଭାବିଥିଲୁ ଏତେ ଜଣ ଅଛନ୍ତି, କାହା ପାଖରେ କ'ଣ ସେୟାର ପଡ଼ିବ, କିଏ କେତେ କ୍ରେଡିଟ୍ ପାଇବ।
ହୁଁ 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 ହୁଁ
ଇନ୍ this field ଏଇଟା କଲା ପରେ ନାଉ you can understand କିଛି ଛୋଟ ଆଉ ବଡ଼ ନଥାଏ। ଦ ଷ୍ଟୋରି that Character ଯୋଉଟା କରୁଛ, it is have all fulfill all things.
exactly.
ଆଉ ବହୁତ ମଜା ହେଇଛି।
ତ ଆପଣଙ୍କୁ ଯେଉଁମାନଙ୍କୁ ଭଲ ପାଉଥିବେ, ଆପଣଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି, ସେମାନେ ନିଶ୍ଚୟ ଭାବରେ ଭାବୁଥିବେ ରାଣା ବାହା ହେବେ କେବେ?
ଏଇଥିପାଇଁ ବାହା ହେବିନି କି ମୁଁ I have to get prepare for that in the way of preparing myself.
ତମେ ପ୍ରିପେୟାର କରିବ ତାପରେ ବାହା ହବ।
ନା, ଅବିକା I am prepared.
Okay, now you prepare.
ନା, I am prepared.
Love କେବେ ହେଇନି?
ହଁ, ହେଇଛି।
କେତେ ଥର ଧୋକା ଖାଇଛ? ସତ କହିବ ରାଣା?
କାଉଣ୍ଟଲେସ୍ ନୁହଁ, ବଟ୍ ଥରେ ଦୁଇଥର ସିରିୟସ୍ ଥିଲି ଆଉ ଦୁଇଥର ଯାକ ଧୋକା ଖାଇଛି।
ଥରେ ଦିଥର ସିରିୟସ୍। ନିଜ ଧୋକା ଖାଇଲା ପରେ କ'ଣ ପୁଣି ଇଚ୍ଛା ହୁଏ କି ଆଉ ଥରେ ଲଭ୍ କରିବା ପାଇଁ?
Kabir Singh.
Don't tell me Kabir Singh.
ନା, it's not Kabir Singh. Kabir Singh is a movie. Real ଲାଇଫରେ କେବେ ହୁଏନି, ରିଏଲିଟିଟା ସଦାବେଳେ ଟଫ୍ ଥାଏ।
କିନ୍ତୁ ଆପଣ ଯୋଉ ଟାଇମରେ ପ୍ରଫେସନରେ ପିକ୍ ଟାଇମରେ ଥିଲେ, ବହୁତ ଷ୍ଟ୍ରଗଲ୍ କରୁଥିଲେ ଆଣ୍ଡ ଲାଇକ୍ ଷ୍ଟ୍ରଗଲ୍ ଲାଇଫ୍ ଭିତରେ କାମ, ସେଇ ଷ୍ଟ୍ରଗଲ୍ ଲାଇଫ୍ ଭିତରେ ବଡ଼ ସପୋର୍ଟର ଆପଣଙ୍କ ଲାଇଫରେ କିଏ ଥିଲେ? ଆପଣଙ୍କ ମା?
ମା ସପୋର୍ଟର ଥିଲେ, ବାବା ଟିକେ ରାଗୁଥିଲେ, ପରେ ବାବା it's okay ସବୁ।
ପରେ କନଭିନ୍ସ ହେଲେ। ଏଇଟା ସମସ୍ତଙ୍କ ଘରେ ହୁଏ, ମୋ ଘରେ ବି ସେମିତି ହଉଥିଲା। ମମି ସପୋର୍ଟ କରୁଥିଲେ, ବାବା ତାପରେ ପ୍ରଥମ ପ୍ରଥମ କନଭିନ୍ସ ହଉନଥିଲେ।
ନା, ମା ନଥିଲେ ମୁଁ ମାନେ ଷ୍ଟାର୍ଟିଂରୁ ହିଁ ଆମେ kind of guy lazy and
ତମେ ମାନୁଛ ତମେ ଲେଜି ନାହିଁ?
ମୁଁ ଲେଜି ଥିଲି ବି ଅଛି, ଲେଟ୍ ରାଇଜର, ଏମିତି ବହୁତ ଗୁଡ଼ା ଜିନିଷ ଥିଲା, ମାନେ ୟୁନିକ୍ କ୍ୱାଲିଟିସ୍ କହିପାରିବେ, ଯେଉଁଗୁଡ଼ାକୁ ଲୋକମାନେ ଜାଣିନାହାନ୍ତି, ବଟ୍ it's a fact. ଆଉ ୟା ପଛରେ ମୁଁ ଯଦି ଆସିକି ସକାଳ 5:30 ବେଳେ ବି କ୍ୟାମେରା ଅନ୍ ହେଲେ ଛିଡ଼ା ହେଇପାରୁଥିଲି, it's just because of my mom.
ଯେହେତୁ ମୁଁ ଷ୍ଟାର୍ଟିଂରୁ କହି ଆସିଛି ରାଣା ଭାଇ ଗୋଟେ ବହୁତ ବଢ଼ିଆ ମଣିଷ, ବହୁତ ବଢ଼ିଆ ପର୍ସନାଲିଟି, ତ ସେଥିପାଇଁ କୋଉଠି ନା କୋଉଠି ସମସ୍ତେ ରାଣା ଭାଇଙ୍କୁ ବହୁତ ଭଲ ପାଆନ୍ତି। ଆଜି ପର୍ଯ୍ୟନ୍ତ ମୁଁ ତ କହିବି ତମର ବୋଧେ କେହି ଶତ୍ରୁ ନଥିବେ, ବିଲକୁଲ ବି କେହି ନଥିବେ ଇଣ୍ଡଷ୍ଟ୍ରି, because ମାନେ ସମସ୍ତେ ତ ତମକୁ ବହୁତ ଭଲ ପାଆନ୍ତି।
I don't know. ଆଉ ମୁଁ ଚାହିଁବି ନାହିଁ ଶତ୍ରୁ ନେଇ କ'ଣ କରିବ, ଫ୍ରେଣ୍ଡସିପ୍ କରିବାକୁ ବି ଟାଇମ୍ କମ୍ ଅଛି।
ଆଣ୍ଡ ମତେ ତ ଲାଗେ ରାଗ ବି ବୋଧେ ଗୋଟେ ମାନେ ଜମା ଜଣା ନାହିଁ ତମକୁ ରାଗିବା କି କ'ଣ।
ନାଇଁ, ରାଗିବା ଜଣା ଅଛି, ବଟ୍ ସେଟା ଡିପେଣ୍ଡ କରେ।
ଆଚ୍ଛା, ତମେ ଶୋ କରନି ତାହେଲେ। ଓକେ, ଯୋ ଆମେ ନିହାତି ଭାବରେ ମୁଁ ତ କହିବି ମୁଁ ଆଜି ମୋ ଜୀବନ ଧନ୍ୟ ହେଇଗଲା ରାଣାଙ୍କ ହାତରୁ ଏତେ ସୁନ୍ଦର ଖାଇବା ଖାଇକି।
ଆଉ ମୁଁ ଏଇଟା ବନେଇ, I M surprise, ମାନେ ମୁଁ ବି
ତମେ ଏତେ ଭଲ କେମିତି ବନେଇଦେଲ? ବଟ୍ ଯାହା ବି ହଉ
ଏଭ୍ରି ଟାଇମ୍ ହୁଏ ଆକ୍ଚୁଆଲି, ରୋଷେଇ କଲେ ମୋତେ ଟିକେ ଥାଏ ଗଡ଼ବଡ଼, ମୋତେ ଲାଗେ କିଛି ଗଡ଼ବଡ଼ ନାହିଁ,
ଗଡ଼ବଡ଼ ଥାଏ, ବଟ୍ ଆଜି କିଛି ଗଡ଼ବଡ଼ ହେଇନି। ଟଚଉଡ୍, ମାନେ ମୁଁ ସିରିୟସଲି କହୁଛି, ମାନେ ଖାଇବା
ଖାଲି ଗଡ଼ବଡ଼ ହେଇଥାନ୍ତା ଯୋଉଠି ସଲ୍ଟଟା ଭୁଲି କମ୍ ପକେଇଥିଲି, ସେଇଟା ମାନେ ମୁଁ ଆକ୍ଚୁଆଲି ଅନୁପାତଟା ପାଇନଥିଲି କେତେ ମାତ୍ରା ଦିଆ।
ତ ମୁଁ କହିଥିଲି ବୋଲି ଦେଖ, ମୁଁ ତମକୁ ଯେମିତି ଶିଖେଇଛି ତମେ ଆଜି ସେମିତିଆ ବନେଇଛ। ମାନେ ସବୁତକ କ୍ରେଡିଟ୍ ମୋ ନିଜ ଉପରେ ଯାଉଛି।
ଏ ହ୍ୟାଲୋ, ପ୍ଲାନ୍ ମୁଁ କଲି।
ମୁଁ ଯୋଉ ଏତେ କଷ୍ଟ କରିକି ଶିଖେଇଛି, ଏ ଯୋଉ ପରିଶ୍ରମ ଆପଣ ବୁଝିବେ, ଏତେ ଝାଳ ଫାଳ ବାହାରିଲାଣି, 3 ଦିନ ହେଲାଣି ଯାଇକି ବାଡ଼ି ଧରିକି ବସିଛି, ପନିର ବନାଅ, ପନିର ବନାଅ।
ନେକ୍ସଟ ଟାଇମ୍ ମତେ ବନେଇ ତମେ କହିବ।
ପରିଶ୍ରମ ଏତେ କରୁଛି, ଯୋଉ ସବୁ ସେଲିବ୍ରିଟି ଆସୁଛନ୍ତି ତାଙ୍କୁ କିଏ ଶିଖଉଛି? ମୁଁ ଶିଖଉଛି, କହୁନାହାନ୍ତି ସେମାନେ ତାଙ୍କ ନାଁ ମୋ ନାଁ।
ଏ ଏପିସୋଡଟା ଖାଲି ମୋ ମା ଦେଖିବା କଥା ନୁହଁ।
ତ thank you Rana ଭାଇ, ଆମକୁ ବଢ଼ିଆ ଲାଗିଲା। ଆଫ୍ଟର ଲଙ୍ଗ ଟାଇମ୍ ମୁଁ ତମ ସହିତ ଦେଖା ହେଲା ଆଣ୍ଡ ଆମେ କିଚେନରେ ବହୁତ ଟାଇମ୍ ସ୍ପେଣ୍ଡ କଲେ, ବଢ଼ିଆ ଭାବରେ ମୋତେ ଗୋଟେ ବନେଇକି ଖୋଇଲେ, ଏତେ ସୁନ୍ଦର ଟେଷ୍ଟ, ମାନେ ମୁଁ କହିବି ମୁଁ ଏକ୍ସପେକ୍ଟ କରିନଥିଲି ରାଣା ଭାଇ ବନେଇବେ।
It's a long time.
ତ ଯେହେତୁ ରାଣା ଭାଇ ଆସିଛନ୍ତି, it's like small gift ଆମ ତରଫରୁ ଆପଣଙ୍କୁ।
Thank you very much.
ସବୁଦିନ ପାଇଁ ଆପଣ ଆମ ଶୋକୁ ମନେ ରଖିବେ And ଏମିତି
Sure. Even ମୁଁ ଯଦି ୟା ପରେ କିଛି ଗୋଟେ ନୂଆ ଆଇଟମ୍ ଶିଖିଲି ନା, ମୁଁ କହିବି ଆସି ବନେଇବା ପାଇଁ ଏଇଠି,
ଡେଫିନେଟଲି, ଆଣ୍ଡ ଆମେ ୱେଟ୍ କରୁଛୁ କି ସେଟା କେବେ ଆସିବ।
ଆଣ୍ଡ ଅଡ଼ିଏନ୍ସ ମାନେ ବି ଦେଖିବେ ମୁଁ ବନେଇବି ପକ୍କା, and it's a promise.
Sure. So thank you Rana ଭାଇ, ଏତେ ବଢ଼ିଆ ଖାଇବାଟା ଆମକୁ ବନେଇଲେ, ଆସିଲେ, ଭଲ ଭଲ କଥା କହିଲେ, ବହୁତ ଆମ ମାହୋଲଟାକୁ ପୁରା ହସୁସ ମାହୋଲ କରିଦେଲେ, ଅଡ଼ିଏନ୍ସ ବି ଭାରି ଖୁସି ହେଇଥିବେ। ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମେ ୱିଶ୍ କରିବୁ ଏଇ ବର୍ଷ ରାଣା ଭାଇଙ୍କ ବାହାଘର ହଉ ଆଉ ଆମେ ମାନେ ବାରାତରେ ଡାନ୍ସ କରିବୁ।
ପକ୍କା।
Thank you.
Thank you.
Well, ଦେଖିଲେ ରାଣା ଭାଇ ଆସିଥିଲେ ଆମ ଶୋରେ ଆଉ ଆଣ୍ଡ ଆଜି ସ୍ପେଶାଲ ଏପିସୋଡରେ କେତେ ମଜା ହେଲା, କେତେ ମସ୍ତି ହେଲା, ଆଣ୍ଡ ତା ସହିତ ରାଣା ଭାଇ ଯେଉଁ ଖାଇବାଟି ବନେଇଲେ ସେଟା ମୁଁ ବି କହିବି ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ଆଣ୍ଡ ଯେଉଁ ମେଜରମେଣ୍ଟର ରାଣା ଭାଇ ବନେଇଛନ୍ତି, ଯଦି ସେମ୍ ମେଜରମେଣ୍ଟରେ ଆପଣମାନେ ବନଉଛନ୍ତି ତାହେଲେ ଆପଣମାନେ ବି ଗୋଟେ ଅଳ୍ପ ସମୟ ଭିତରେ ଗୋଟେ ଭଲ ଆଇଟମଟେ ମଧ୍ୟ ଘରେ ବନେଇ ପାରିବେ। ତ ବନାନ୍ତୁ, ଖୁଆନ୍ତୁ, ଡେରି କ'ଣ ପାଇଁ? ବଟ୍ ଫିଲହାଲ ମୁଁ କହିବି ମୋର ସମୟ ନାହିଁ, କାହିଁକିନା ମୋ ସମୟ ସରିଗଲାଣି। ମୁଁ ନେକ୍ସଟ ଟାଇମ୍ ଆସିବି, ନେକ୍ସଟ ଏପିସୋଡରେ ପୁଣି ଜଣେ ସେଫ୍ ଥିବେ ଯିଏ ଗୋଟେ ନୂଆ ଡିସ୍ ନେଇକି ଆସିବେ। ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଭଲରେ ରୁହନ୍ତୁ, ନିଜ ଲାଇଫକୁ ଏନ୍ଜୟ କରନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ଟିକେ ଖୁସି ଦେବା ପାଇଁ ଟ୍ରାଏ କରନ୍ତୁ ଆଣ୍ଡ ଆମ ଶୋ ଦେଖନ୍ତୁ।